ପାହାଡ଼ିଆ ରାଜ୍ୟରେ ତାଣ୍ଡବ ରଚିବା ଆରମ୍ଭ କରିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଖବର ଆସୁଛି। ସିମଲାର ସହରାଞ୍ଚଳ ଓ ଗାଁରେ ଭୂସ୍ଖଳନ ଯୋଗୁଁ ବଡ଼ କ୍ଷୟକ୍ଷତି ହୋଇଛି। ପଥର ଅତଡ଼ା ଖସି ଯାନବାହନ ଉପରେ ପଡ଼ିବା ଯୋଗୁଁ ସ୍ଥାନୀୟ ବାସିନ୍ଦା କ୍ଷୟକ୍ଷତି ସହିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଟ୍ରାଭେଲ ଏଜେନ୍ସି ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ କାର୍, ଅଟୋ ରିକ୍ସା ମାଟିରେ ମିଶିଛି, ଯାହାଫଳରେ ସେମାନଙ୍କର ବଡ଼ କ୍ଷତି ହୋଇଛି।
बहुत डर लग रहा है सर, मतलब अभी तो शुरुआत ही है, अब आगे पता नहीं क्या होगा सर। मतलब पिछली साल से ज़्यादा नुकसान ना हो जाए इस बार। पिछले साल भी बहुत भुगतना पड़ा लोगों को।
ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ସ୍ଥିତି ଉପୁଜିଛି ଏବଂ ବିଭିନ୍ନ ସ୍ଥାନରେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଛି ଯେଉଁଠି ବର୍ଷା ଆରମ୍ଭ ହୋଇଛି ଏବଂ ବର୍ଷା ଆରମ୍ଭ ହେଉଣୁ, ମୌସୁମୀ ନ ଛୁଣୁ ବିଭିନ୍ନ ସ୍ଥାନରେ ଏ ସ୍ଥିତି ଦେଖିବାକୁ ମିଳୁଛି। ଭୂସ୍ଖଳନ ଯୋଗୁଁ ଅନେକ ସ୍ଥାନରେ କ୍ଷତି ସହିଛନ୍ତି ଲୋକେ। ଗାଡ଼ି, କାର୍, ଟ୍ୟାକ୍ସି ସବୁ ଉପରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ସ୍ଥିତି ହେବା ଫଳରେ ଗାଡ଼ିଗୁଡ଼ିକ ମାଟି ତଳେ ଚାପି ହୋଇ ରହିଛି।